ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜୀବନ ବହୁତ ମୂଲ୍ୟବାନ। ସଡ଼କ ସୁରକ୍ଷା ନିୟମ ମାନିଲେ ହିଁ ଜୀବନ ସୁରକ୍ଷିତ ହୋଇ ରହିପାରିବ। ଏହି ବାର୍ତ୍ତା ନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କଟକର ଐତିହାସିକ ବାଲିଯାତ୍ରାରେ ପରିବହନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ୍ ସ୍ଥାପନ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ତେବେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଦେଶରେ ଓଡ଼ିଶାର ସ୍ଥାନ 14ରେ ରହିଛି। ଏହା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି ପରିବହନ ବିଭାଗ। ଏହା ସହ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛି ବିଭାଗ। ଏନେଇ ସଚିବ ଉଷା ପାଢ଼ୀ କହିଛନ୍ତି, ଶୂନ୍ୟ ମୃତ୍ୟୁ ପାଇଁ ସାପ୍ତାହିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପରିବହନ କମିଶନର, କଟକ ଜିଲ୍ଲାପାଳ, କଟକ ଡିସିପି ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ସହ ପରିବହନ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆମ ପାଇଁ, ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆଣ୍ଡ ଅକେଜନ। ଆପଣ ଦେଖିଥିବେ, ଏ ଷ୍ଟଲ୍ କରାହେଇଛି କାହିଁକି ସଡ଼କ ସୁରକ୍ଷା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଇଣ୍ଡିଆରେ ଆମେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରୁଛୁ, କିନ୍ତୁ ସଡ଼କ ସୁରକ୍ଷାରେ ଲୋକମାନେ ଯେ ମରୁଛନ୍ତି, ସେ ସଂଖ୍ୟାଟା କମ୍ ହେବାରେ ଆମର ବହୁତ ଅସୁବିଧା ହେଉଛି। ତ ଲୋକଙ୍କ ଭିତରେ ଯଦି ସଚେତନ ହେବ, ଏଇଟା ନିଶ୍ଚୟ ଆମେ କମ୍ କରିପାରିବା। ଯେ କହନ୍ତି, "Road safety is a shared responsibility." ସମସ୍ତେ ମିଶିକି ଯଦି କରିବା, ଯେ ଏନଫୋର୍ସମେଣ୍ଟ କରିବା ଲୋକ ଏବଂ ଲୋକମାନେ ଯେ ଚଲାଉଛନ୍ତି ତାଙ୍କର, ଇଭନ୍ ଯେ ରାସ୍ତାରେ ଚାଲୁଛନ୍ତି, ସେମାନଙ୍କ ମଧ୍ୟରେ ଯଦି ସଚେତନ ଆଣିବା, ତ ବହୁତ ଗୁଡ଼ିଏ ଆମର ଯେ ଡେଥ୍ ହେଉଛି ୟା ଫାଟାଲିଟି ହେଉଛି, ଇଞ୍ଜୁରି ହେଉଛି, ତାକୁ ଆମେ କମ୍ କରିପାରିବା। ସେ ପାଇଁ ବିଭିନ୍ନ ଇନିସିଏଟିଭ ଯେ ନେଇଛନ୍ତି ଡିପାର୍ଟମେଣ୍ଟରେ, ସେଇଟା ସବୁ ଏମାନେ ଏଠି ଡିସପ୍ଲେ କରିଛନ୍ତି। ଆଉ ଏଇଟା ଗୋଟେ ଇଣ୍ଟରାକ୍ସନ ଭଳିଆ କରିବା ପାଇଁ ବି ସୁବିଧା କରିଛନ୍ତି। ଆପଣ ଦେଖିଥିବେ, ଗୋଟେ ସିମୁଲେଟର ମଧ୍ୟ ଅଛି, ଯେରେ ସେ ପିଲାମାନେ ଆସିକି, ୟୁଥ୍ ମାନେ ଆସିକି ଗୋଟେ ଏକ୍ସପିରିଏନ୍ସ ନେଇପାରିବେ ସେଫ୍ ଡ୍ରାଇଭିଂର। ରିସେଣ୍ଟଲି ରାଜ୍ୟ ସରକାର ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ଟା ଆରମ୍ଭ କରିଛି, ଯେ ଜାଗାରେ ସେମାନେ ଯଦି ଭାଇଲେଟ୍ କରିଥିବେ ରୋଡ ସେଫ୍ଟିକୁ, କିନ୍ତୁ ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହଉଛି, ଯଦି ସେମାନେ ତାଙ୍କର ଚାଲାନ ବାନ୍ଧି ଦିଅନ୍ତୁ, ସୋ that ସେମାନେ ଆଉ କୌଣସି ଏଭଳିଆ କରିବେ ନାହିଁ ଆଉ ତାଙ୍କ ପାଇଁ ଯେ ଫାଇନାନ୍ସିଆଲ ନର୍ମ ଯେ ବର୍ଡନ ଅଛି, ସେଟା ମଧ୍ୟ କମ୍ ହେଇପାରିବ।
କଟକରୁ ଆଦିତ୍ୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।